ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଲିଆ ବଡ଼ିର ରେସିପି। ଓଡ଼ିଶାର ବିଭିନ୍ନ ଜାଗାରେ ବିଭିନ୍ନ ହିସାବରେ ଲିଆ ବଡ଼ି ପ୍ରସ୍ତୁତ କରାଯାଇଥାଏ। ଯେପରିକି କେଉଁଠି କଖାରୁ ପାଣି ତ କେଉଁଠି ଶାଗୁ ଦେଇକି ଲିଆ ବଡ଼ି ପ୍ରସ୍ତୁତ କରାଯାଇଥାଏ। ଏପରିକି ଟମାଟୋ ରସ ଆଉ ବିରି ବଟା ମଧ୍ୟ ପକାଇକି ଲିଆ ବଡ଼ି ପ୍ରସ୍ତୁତ କରାଯାଇଥାଏ। ତେବେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କଖାରୁ ପାଣି ଦିଆ ଲିଆ ବଡ଼ି, ଯେଉଁଟାକି ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ତେବେ ଚାଲନ୍ତୁ ଶିଖିନେବା ଲିଆ ବଡ଼ିର ପ୍ରସ୍ତୁତି ପ୍ରଣାଳୀ। ଏଥିପାଇଁ ମୁଁ ନେଇଛି ଲିଆ। ଲିଆକୁ ପ୍ରଥମେ ଆପଣ ଭଲ ଭାବରେ ସଫା କରିନେବେ। ଲିଆରେ ଧାନ ଗୁଡ଼ାକ ରହିଯାଇଥାଏ, ତେଣୁ ଲିଆକୁ ଭଲ ଭାବରେ ସଫା କରିନେବା। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, କଖାରୁ ମଞ୍ଜି ପକାଇବା, ଦରଦର କରି କୁଟିକି ରଖିଥିବା ଶୁଖିଲା ଲଙ୍କା ପକାଇବା, କଖାରୁ ପାଣି ପକାଇବା। ବର୍ତ୍ତମାନ ଏଥିରେ ସାଧା ପାଣି ବି ପକାଇଦେବା। ଏବେ ସବୁ ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଗୋଟେ ଛୋଟ ଚାମଚ ଗୋଟା ଜିରା ପକାଇବା। ମୁଁ ପ୍ରଥମେ ପକାଇବା ଭୁଲି ଯାଇଥିଲି, ଏହି ଷ୍ଟେଜ୍ରେ ମୁଁ ଆଡ଼୍ କରିନେଉଛି। ଆପଣଙ୍କ ପାଖରେ ଯଦି ରାଶି ଅଛି, ତାହେଲେ ଆପଣ ରାଶି ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଭଲ ଭାବରେ 2-3 ବଡ଼ ଚାମଚ ରାଶି ପକାଇବେ, ଯାହାଦ୍ୱାରା କି ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ଯଦି ଦରକାର ପଡ଼େ, ତାହେଲେ ପାଣି ଟିକେ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ହାତରେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ମିକ୍ସଚର୍ ପୁରା ବନିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଗୋଟିଏ କ୍ୟାପ୍ ନେବା। ଏଭଳି ଭାବରେ କୌଣସି ଗୋଟିଏ ଡବାର ଯେଉଁ ଢକ୍କନ ବା ଢାଙ୍କୁଣୀ ଥାଏ, ତାହାକୁ ନେବା। ବର୍ତ୍ତମାନ ଆମେ ଲିଆ ବଡ଼ିକୁ ପକାଇବା। ମୁଁ ଏଠାରେ ଗୋଟାଏ କୁଲା ନେଇଯାଇଛି। ଆପଣ ଚାହିଁଲେ କପଡ଼ାରେ, ଚଲାରେ, କୁଲାରେ, ଯେକୌଣସି ଜାଗାରେ ଆପଣଙ୍କ ସୁବିଧା ଅନୁସାରେ ବଡ଼ିକୁ ପକାଇ ପାରିବେ। ଦେଖନ୍ତୁ, ମିଶ୍ରଣକୁ ଏଇଭଳି ଭାବରେ କ୍ୟାପ୍ରେ ଆମେ ସ୍ପ୍ରେଡ଼୍ କରିଦେବା, ଭଲ ଭାବରେ ଚାପିଦେବା। ଦେଖନ୍ତୁ, ଏଇଭଳି ଭାବରେ ଗୋଟି ଗୋଟି କରି ଲିଆ ବଡ଼ିକୁ ପକାଇବା। ଯଦି ଆପଣଙ୍କ ଲିଆ ବଡ଼ିଟି ଭାଙ୍ଗି ଯାଉଥାଏ, ତାହେଲେ ଆପଣ ଅଳ୍ପ ଟିକେ ଶାଗୁକୁ ସିଝେଇକି ଲିଆ ବଡ଼ିର ମିଶ୍ରଣରେ ଆଡ଼୍ କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ସବୁ ଲିଆ ବଡ଼ିକୁ ଆମେ ତିଆରି କରିନେବା। ଏହାକୁ ଆମେ 4ରୁ 5 ଦିନ ପର୍ଯ୍ୟନ୍ତ ଟାଣ ଖରାରେ ଭଲ ଭାବରେ ଶୁଖେଇ ନେବା। ଦେଖନ୍ତୁ, 4-5 ଦିନ ପରେ ଲିଆ ବଡ଼ି ପୁରା ଶୁଖିଯାଇଛି ଆଉ ବହୁତ ହି ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ଏହାକୁ ଛାଣିକି ଚେକ୍ କରିନେବା। ଭଲ ଭାବରେ ତେଲ ଗରମ କରିକି ବଡ଼ି ଗୁଡ଼ାକୁ ଗୋଟି ଗୋଟି କରି ପକାଇକି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଉପରକୁ ଉଠି ଆସୁଛି ଆଉ ବଡ଼ି ମଧ୍ୟ ଟିକେ ଫୁଲି ଯାଉଛି। ବହୁତ ହି ବଢ଼ିଆ କୁରକୁରା ଲିଆ ବଡ଼ି ବନିକି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ରେ ଥରେ ବନେଇକି ଦେଖନ୍ତୁ। ବହୁତ ହି ଇଜି ଆଉ ସିମ୍ପଲ୍ ପ୍ରୋସେସ୍ରେ ତିଆରି ହୋଇଥିବା କଖାରୁ ପାଣି ଦିଆ ଲିଆ ବଡ଼ିର ସ୍ୱାଦ ହିଁ ନିଆରା। ଆପଣମାନେ ଥରେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଲିଆ ବଡ଼ିର ରେସିପି କେମିତି ଲାଗିଲା ଜଣେଇବେ ନିଶ୍ଚୟ। ରହୁଛି, ନମସ୍କାର।